ଶ୍ରୀ ବୀର ବିକ୍ରମ ଯାଦବ। କାଲି କଥା ହେଇଥିଲା ଆପଣମାନଙ୍କ ସାଙ୍ଗରେ ମାସ୍କ ବିଷୟରେ, ଘରୁ ବାହାରିଲେ ମାସ୍କ ପିନ୍ଧିବା। ଏ ଦେଖନ୍ତୁ, ମାସ୍କ ନେଇକି ଆସିଛି ମୁଁ, ଆପଣଙ୍କ ସାଙ୍ଗେ କଥା ହେଉଛି, ତେଣୁ ବର୍ତ୍ତମାନ ମାସ୍କ ପିନ୍ଧିନି, କିନ୍ତୁ ଏଠି ଓହ୍ଲେଇବା ମାତ୍ରେ ମାସ୍କ ପିନ୍ଧିବି ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଆସନ୍ତା କାଲିଠାରୁ କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। କୋଭିଡ ବିରୁଦ୍ଧରେ ମାସ୍କ ଆମ ଲଢ଼େଇର ଗୋଟାଏ ବିରାଟ ବଡ଼ ନୂଆ ଅସ୍ତ୍ର। ଆଉ ମାସ୍କ ବିଷୟରେ ମୁଁ ପୁଣି ଥରେ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହୁଁଛି କେତୋଟି ତଥ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲରୁ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବେ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି ପ୍ରତ୍ୟେକ ଥର ଘରେ ଗରମ ପାଣି ଏବଂ ସାବୁନରେ ମାସ୍କଟିକୁ ସଫା କରିବେ। 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରିବେ। ଯେଉଁଠି ମାସ୍କଟି ନାହିଁ, ଗାମୁଛା ବା ଶାଢ଼ୀର କାନିକୁ ପରସ୍ତ ପରସ୍ତ କରି ନାକ ଘୋଡ଼େଇ ବାହାରକୁ ବାହାରିବେ। ବର୍ତ୍ତମାନ ଆମେ କଥା ହେବା ଅନ୍ୟ କେତୋଟି ଜିନିଷ ଉପରେ। ଆଗ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। କାଲି ଏହି ସମୟରେ ଆପଣମାନେ ମନେ ରଖିଥିବେ, 13,49,889 ଲୋକ ସଂକ୍ରମିତ ହୋଇଥିଲେ। ଆଜି ସେ ସଂଖ୍ୟା ପହଞ୍ଚିଛି 14,36,841ରେ। ତାର ଅର୍ଥ ହେଲା ଗତ 24 ଘଣ୍ଟାରେ 86,952 ଜଣ ଆକ୍ରାନ୍ତ ହୋଇଛନ୍ତି 209ଟି ଦେଶରେ ଏବଂ 2ଟି ଜାହାଜରେ। 24 ଘଣ୍ଟା ଭିତରେ ପୁଣି ଥରେ କହି ରଖେ, 86,952 ଜଣ ଲୋକ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 74,820 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା ହେଉଛି 82,421। ପୁଣି ଥରେ ବୁଝେଇ ଦିଏ, ଗତ 24 ଘଣ୍ଟା ଭିତରେ ମୃତକଙ୍କର ସଂଖ୍ୟା 7,601 ଅଧିକ ହୋଇଛି। 7,601 ଜଣ ବିଶ୍ୱରେ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟା ଭିତରେ। ଭାରତ ସରକାରଙ୍କର ସଂଖ୍ୟା ଗୁଡ଼ିକ ଉପରେ ଥରେ ନଜର ଦେବା। ଗତକାଲି ଭାରତ ସରକାରଙ୍କର ସକାଳ 9ଟା ପର୍ଯ୍ୟନ୍ତ 4,421 ଜଣ ସଂକ୍ରମିତ ବ୍ୟକ୍ତିଙ୍କର ତଥ୍ୟ ଥିଲା। ଆଜି ସକାଳ 9ଟାରେ 5,194 ସଂକ୍ରମିତ। ଗତକାଲି ସକାଳ 9ଟାରେ 114 ଜଣ ମୃତକ ଥିଲେ। ଆଜି 149 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ସବୁଠାରୁ ଅଧିକ ସଂକ୍ରମିତ 5ଟି ଦେଶ ଉପରେ ଟିକେ ନଜର ଦେବା। 5ଟି ଅଧିକତମ ସଂକ୍ରମିତ ଦେଶ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଇଟାଲୀ, ଜର୍ମାନୀ ଏବଂ ଫ୍ରାନ୍ସ। ତେବେ ସଂକ୍ରମଣର ନମ୍ବରଟାକୁ ଟିକେ ଧ୍ୟାନ ଦେବା। ଯୁକ୍ତରାଷ୍ଟ୍ର ଆମେରିକାରେ 4 ଲକ୍ଷ ଲୋକ, ସ୍ପେନରେ 1,40,000, ଇଟାଲୀରେ 1,35,000, ଜର୍ମାନୀରେ 1,07,000 ଏବଂ ଫ୍ରାନ୍ସରେ 1,09,000 ସଂକ୍ରମିତ ହୋଇଛନ୍ତି। ଭାରତବର୍ଷ ବର୍ତ୍ତମାନ ବିଶ୍ୱସ୍ତରରେ 24ତମ ବହୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଏବଂ ଓଡ଼ିଶା କଥା ହେବା, ଭାରତବର୍ଷରେ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ବର୍ତ୍ତମାନ 16 ନମ୍ବରରେ ଅଛି। ଏ ଚାର୍ଟ ଉପରେ ଟିକେ ନଜର ରଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ନମୁନାର ସଂଖ୍ୟା ହେଇଛି 2441, ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 39। ଆଉ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 91 ଜଣ। ଆପଣମାନେ ଜାଣିଛନ୍ତି କୋଭିଡ-19 କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ କରାହେଇଛି, ଯେଉଁଠି ଯେଉଁଠି ଅଧିକ ସଂକ୍ରମଣର ଭୟ ରହିଛି। କାଲି ଆପଣଙ୍କୁ କହିଥିଲି କଣ୍ଟେନମେଣ୍ଟ ଜୋନ୍ କ'ଣ। ଆଜି ଓଡ଼ିଶାରେ କେଉଁଠି କେଉଁଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି ସେଟା ଆପଣଙ୍କୁ ଟିକେ କହି ରଖେ। ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ହେଇଛି ଖୋର୍ଦ୍ଧା ଜିଲ୍ଲାରେ। 4ଟି କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ। ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। ଖୋର୍ଦ୍ଧା ଜିଲ୍ଲାରେ 34 ଜଣ ପଜିଟିଭ କେସ୍ ଥିଲେ, 2 ଜଣ ରିକଭର କରିଛନ୍ତି। ଆଉ ଯେହେତୁ 34 ଜଣ ଚିହ୍ନଟ ହେଇସାରିଲେଣି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ମୁଁ ନାଁ ଗୁଡ଼ିକ କହିଲି ପୁଣି ଥରେ ଆପଣଙ୍କୁ କହିଦିଏ, ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, 2ଟି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। 1 ନମ୍ବର ୱାର୍ଡ ଜୟରାମପୁର ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତ କୋଇଲି ତହସିଲ। ୱାର୍ଡ ନମ୍ବର 12 13 ମିର୍ଜାପୁର ଗ୍ରାମ ପଞ୍ଚାୟତ, ସାଲେପୁର ତହସିଲ। ବକ୍ସିବଜାର ଛକରୁ ସାଇନ୍ସ କଲେଜ ସୂତାହାଟ ମସଜିଦ ଛକରୁ ତିନିକୋଣିଆ ବଗିଚା ପର୍ଯ୍ୟନ୍ତ, ତିନିକୋଣିଆ ବଗିଚା ବା ପାର୍କ ପର୍ଯ୍ୟନ୍ତ। ଗଞ୍ଜାମ ଜିଲ୍ଲାରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ଲାଲମେଣ୍ଟା ଗାଁର ଚିକିଟି, ଲାଲମେଣ୍ଟା ଗାଁ ଚିକିଟି ବ୍ଲକରେ, ଚିକିଟି ବ୍ଲକରେ ଲାଲମେଣ୍ଟା ଗାଁ। ଯାଜପୁରରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ଏଟା ହେଲା ବ୍ରହ୍ମବରଦ ରସୁଲପୁର ବ୍ଲକରେ। କେନ୍ଦ୍ରାପଡ଼ାରେ ରାଧାନଗର, ବଳଭଦ୍ରପୁର, ଶୀତଳେଶ୍ୱର, ଶୀତଳସ୍ତମ୍ଭ, ନିଆଳି, ଗୌଡ଼ପାଟଣା, ଭାଟପଡ଼ା, ମେଧାପୁର, କାନ୍ତିପୁର, ଗୋପ ଏଇଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ପୁରୀ କଥା ହେବା, ପୁରୀରେ ଦାନାଗହିର ଗାଁ ଛକ, ଜୟପୁର ଶାସନ ଛକ, ଜୟପୁର ଛକ ପିପିଲି ବ୍ଲକରେ ଏଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଭଦ୍ରକରେ ପୁରୁଣା ବଜାର, ଚରମ୍ପା ରେଲୱେ ଷ୍ଟେସନ ଏରିଆ, ଏରିନ୍ ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରି ଏରିଆ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଶେଷରେ କହିବା କଳାହାଣ୍ଡି କଥା। କଳାହାଣ୍ଡିରେ ବେହେରାଗୁଡ଼ା, ପର୍ଜିଆ ଏବଂ ଖମାର ହଳଦୀକୁ କଣ୍ଟେନମେଣ୍ଟ ଜୋନ୍କୁ ନିଆଯାଇଛି। ଏଇ ଆପଣ ଦେଖୁଛନ୍ତି ଓଡ଼ିଶାର ମ୍ୟାପ୍। ଓଡ଼ିଶା ମ୍ୟାପ୍ରୁ ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି 42 ଜଣଙ୍କର, ଯାହା ଭିତରୁ 2 ଜଣ ରିକଭର କରିଛନ୍ତି, ଜଣେ ମୃତକ, ତାର ଡିଷ୍ଟ୍ରିବ୍ୟୁସନଟା ଆପଣ ଦେଖିପାରୁଛନ୍ତି। ଆଜି ଶେଷରେ କେତୋଟି କଥା ଆପଣଙ୍କ ସାମ୍ନାକୁ ଆଣିବି, ମନ ଦେଇ ଶୁଣିବେ। ଏଇଟା ଲମ୍ବା ଦୌଡ଼, ଆଜିକାଲି ଭିତରେ ଏଇଟା ସମାପ୍ତ ହେଇଯିବ ଏଇଟା ଭାବିବା ଭୁଲ। ଏଇ ଲମ୍ବା ଦୌଡ଼ରେ ଯଦି ଆମେ କୋଭିଡକୁ ପରାସ୍ତ କରିବା, ତାହେଲେ ପ୍ରଥମ କଥା ମନକୁ ଶାନ୍ତ ରଖିବା। ମନ ଶାନ୍ତ ରହିଲେ ଆମେ ସଂଗ୍ରାମରେ ନିଶ୍ଚୟ ଜୟୀ ହୋଇ ବାହାରି ପାରିବା। ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଲା ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ଦେଖିକି ସାନ୍ତ୍ୱନା ନିଅନ୍ତୁ, ସାନ୍ତ୍ୱନା ପାଆନ୍ତୁ ଯେ ମୁଁ ଅଛି, ମୋ ପ୍ରିୟଜନ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ଭଲ ଅଛନ୍ତି। ତୃତୀୟ ଜିନିଷ ହେଲା ଘର ଭିତରେ ଅଟକ ପଡ଼ିଛନ୍ତି, ଆଉ କିଛି ଦିନ ରହିବାକୁ ପଡ଼ିବ। ଏଇ ଅଟକ ଅବସ୍ଥାରେ ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ। ଶାରୀରିକ ପରିଶ୍ରମ ଯଦି ବନ୍ଦ କରିଦେବେ ତାହେଲେ ଆପଣଙ୍କ ଇମ୍ୟୁନିଟି କମିଯିବ। ତେଣୁ କରୋନା ବିରୁଦ୍ଧରେ ଯଦି ଆମକୁ ଲଢ଼େଇ ବଜାୟ ରଖିବାକୁ ପଡ଼ିବ ତାହେଲେ ଆମକୁ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶାରୀରିକ କ୍ଷମତା ନିଜର ବଢ଼େଇବାକୁ ପଡ଼ିବ ଏବଂ ସେଥିପାଇଁ ଘରେ ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ। ଚତୁର୍ଥ ଜିନିଷ ହେଲା ଘର ଭିତରେ ଅଛନ୍ତି, ଏକାଠି ଖିଆପିଆ କରନ୍ତୁ, ସାଙ୍ଗ ହେଇକି ରହନ୍ତୁ, ପରିବାର ଏକାଠି ଖିଆପିଆ କରନ୍ତୁ। ପଞ୍ଚମ ଜିନିଷ ହେଲା ଅଳ୍ପ ଖାଆନ୍ତୁ। ଏଇଟା ଗୁଡ଼ାଏ ଗୁଡ଼ାଏ ଖାଇବାର ସମୟ ନୁହଁ। କେବଳ ମୁଁ ଖାଇଲେ ହେବନି, ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ପୃଥିବୀବାସୀ ସମସ୍ତଙ୍କର ଖାଇବା ଦରକାର। ଏବଂ ଅଳ୍ପ ଖାଇବା, ଅଳ୍ପ ଖାଇଲେ ସୁସ୍ଥ ରହିବା, ଅଧିକ ଖାଇଲେ ସୁସ୍ଥ ରହିବାନି। ଷଷ୍ଠ ଜିନିଷ ହେଲା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ମା, ଭଉଣୀ, ସ୍ତ୍ରୀ, ଭାଉଜମାନଙ୍କର କାମ ସହଜ କରିବା। ଏଇଟା ତାଙ୍କ ଉପରେ କାମ ଲଦି ଦେବାର ସମୟ ନୁହଁ। ସପ୍ତମ ଜିନିଷଟି ହେଲା ବୟସ୍କ ଭିନ୍ନକ୍ଷମ ସଦସ୍ୟଙ୍କ ପ୍ରତି ଅଧିକ ଆଦର ଏବଂ ଯତ୍ନ ନିଜ ଆଡ଼ୁ ଦେବା। ଅଷ୍ଟମ ଜିନିଷଟି ହେଲା ଛୁଆମାନଙ୍କ ମନ କଥା ବୁଝିବା। ସେମାନେ ମଧ୍ୟ ପରିବାରର ମୁଖ୍ୟ ସଦସ୍ୟ, ସେମାନେ ଛୁଆ ବୋଲି ତାଙ୍କୁ ଅଣଦେଖା କରିବା ନାହିଁ। ଛୁଆମାନଙ୍କୁ ସବୁ କଥା ବୁଝାଇବା, ତାଙ୍କ କଥାଟି ମାନ ଶୁଣିବା ଏବଂ ତାଙ୍କର ମନ ଟିକେ ବୁଝିବା। ଶେଷରେ କହିବି, ଶାରୀରିକ ଦୂରତ୍ୱ ରଖିବା କିନ୍ତୁ ମାନସିକ ମେଳ ରଖିବା। ଆପଣ ମୁଁ ଆମ ଦୁଇ ଜଣଙ୍କ ଭିତରେ ଶାରୀରିକ ଦୂରତ୍ୱ ନିଶ୍ଚୟ ରଖିବା, କିନ୍ତୁ ମାନସିକ ମେଳ ଯଦି ଏକ ହେଇଯିବ, ସେଇଥିରେ ହିଁ ଆପଣଙ୍କ ପରିବାର, ଆପଣ, ଜାତି, ସମାଜ, ବିଶ୍ୱ ଏ ଯୁଦ୍ଧରେ ଜୟୀ ହେବ। ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି ପୁଣି ଥରେ 4:30 ବେଳେ ଆସିବି, ମାସ୍କ ପିନ୍ଧିକି ଆସିବି। ଧନ୍ୟବାଦ, ନମସ୍କାର।